ନମସ୍କାର ବନ୍ଧୁଗଣ, ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, 2026 ମସିହା ବୁଧବାର, ବୈଶାଖ ମାସ 2 ଦିନ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ପାଇଁ ଦଶଭୁଜା ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ, ଆଜି ସାମାଜିକ ସ୍ତରରେ ସମ୍ମାନ ସଙ୍ଗକୁ ବନ୍ଧୁ ମିଳନ, ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ପାଇପାରନ୍ତି। ରାଜନୈତିକ, ଆନୁଷ୍ଠାନିକ ତଥା ସାଙ୍ଗଠନିକ ସ୍ଥିତି ମଜବୁତ ରହିବ। ଶୁକ୍ରଙ୍କ ପ୍ରଭାବରେ ମନୋହର କଥାରେ ଅନ୍ୟମାନଙ୍କୁ ଆପ୍ୟାୟିତ କରିପାରିବେ। ବାଣିଜ୍ୟ ପରିବହନରେ ମଧ୍ୟ ସନ୍ତୋଷଜନକ ସ୍ଥିତି ବଳବତ୍ତର ରହିବ। ବୃଷ, ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ କାର୍ଯ୍ୟ ସାଧିତ ହେଲେ ମଧ୍ୟ ଏଥିପାଇଁ ବହୁ ସଂଘର୍ଷ କରିବାକୁ ପଡ଼ିପାରେ। ନିଜ ଲୋକମାନେ ବିରୋଧ କରୁଥିଲେ ମଧ୍ୟ ଶୁଭେଚ୍ଛୁମାନେ ଆପଣଙ୍କୁ ସୁହାଇଲା ଭଳି କଥା କହିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ପ୍ରଶାସନ, ଆଇନ ଓ ରାଜନୈତିକ ସଂଗଠନର ପ୍ରଚେଷ୍ଟା ଭଲରେ ଚାଲିବ। ମିଥୁନ, ବିଭିନ୍ନ ଯୋଜନା କ୍ଷେତ୍ରରେ ସମସ୍ୟା ସମାଧାନ ପୂର୍ବକ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଦିନଟି ପରିବାର, କର୍ମକ୍ଷେତ୍ର, ସାମାଜିକ ସ୍ଥିତି ଏବଂ ସଭା ସମିତି ପାଇଁ ଅନୁକୂଳ ହେବ। ବନ୍ଧୁଙ୍କ ନିକଟରୁ ସାହାଯ୍ୟର ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। କିନ୍ତୁ ରାଶ୍ୟାଧିପତିଙ୍କ ଦୁର୍ବଳତା ସ୍ୱାସ୍ଥ୍ୟ ସକାଶେ ଅନୁକୂଳ ରହିବ ନାହିଁ। କର୍କଟ, ଆଜି ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ଦୀର୍ଘ ଦିନର ଆଶା ପୂରଣ ହୋଇଯିବ। ଯାତ୍ରାରେ ଦ୍ୱନ୍ଦ୍ୱ, ବ୍ୟବସାୟରେ ଝଗଡ଼ା, ବନ୍ଧୁଙ୍କ ସହ ବିବାଦ ଜନିତ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନା ଠିକ୍ ଭାବେ ସମ୍ପୂର୍ଣ୍ଣ ହେବ ନାହିଁ। ତଥାପି ଶିଳ୍ପ, କଳା, ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର ଆଦିରେ ଉନ୍ନତମାନର ଫଳ ପାଇବେ। ସିଂହ, ଆଜି କୃତି ଓ କୃତିତ୍ୱ କାରଣରୁ ଉଚ୍ଚ ପଦବୀ, ସୁପରିକଳ୍ପିତ ଯୋଜନା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସଙ୍ଗଲାଭ ହୋଇପାରେ। ପ୍ରତ୍ୟେକ କ୍ଷେତ୍ର ଅନୁକୂଳ ବାତାବରଣ ମଧ୍ୟରେ ସମ୍ପନ୍ନ ହୋଇପାରିବ। ତଥାପି ପରୋକ୍ଷ ଶତ୍ରୁତାର ସୂଚନା ରହିଛି। ଜମିଜମା କ୍ରୟ ବିକ୍ରୟ, ନିର୍ମାଣାଧୀନ କାମ ସାଙ୍ଗକୁ ଆମଦାନୀ କାରବାର ଭଲରେ ଚାଲିବ। କନ୍ୟା, ପରିବାରରେ ମନାନ୍ତର ହେତୁ ଭ୍ରାତୃ ସମ୍ପର୍କରେ ଫାଟ ସୃଷ୍ଟି ହେବ। ସହକର୍ମୀ କାର୍ଯ୍ୟକୁ ଶୀଘ୍ର ପୂର୍ଣ୍ଣାଙ୍ଗ କରିବା ଦିଗରେ ବିଳମ୍ବ କରିପାରନ୍ତି। ନିଜ ପରିବେଶସ୍ଥ ବ୍ୟକ୍ତିବିଶେଷ ତଥା ପାରିବାରିକ ସହଯୋଗ ଆପଣଙ୍କ କାର୍ଯ୍ୟ ସକାଶେ ଅନୁକୂଳ ରହିବ। ବିରୋଧୀଙ୍କ ଦ୍ୱାରା ହଠାତ୍ କୌଣସି ମିଥ୍ୟା ଗୁଜବ ମନକୁ ଚହଲାଇ ଦେଇପାରେ। ତୁଳା, ଉଚ୍ଚାରୋହୀ ରବି ଉଚ୍ଚ କ୍ଷମତା ସମ୍ପନ୍ନ ପଦପଦବୀ, ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତା ପ୍ରଦାନ କରିବ। ରାଜନୈତିକ ସ୍ତରରେ ଗୌରବ ବିମଣ୍ଡିତ ହେବାର ପୂର୍ଣ୍ଣ ଆଶା ଭରସା କରାଯାଇପାରେ। ପ୍ରଶାସନିକ, ଆନୁଷ୍ଠାନିକ, ସାମାଜିକ ଓ ବ୍ୟବସାୟିକ ସ୍ଥିତି ମଧ୍ୟ ମନ୍ଦ ହେବନି। କିନ୍ତୁ ନିଜର ସମ୍ପର୍କୀୟମାନଙ୍କ ପୂର୍ଣ୍ଣ ସହଯୋଗର ଅଭାବ ପରିଲକ୍ଷିତ ହୋଇପାରେ। ବିଛା, ଶୁକ୍ରଙ୍କ ଶୁଭ ପ୍ରଭାବରେ ମନ ଅନୁଯାୟୀ ମନୋରଞ୍ଜନ, ବନ୍ଧୁମିଳନ ଉପଭୋଗ୍ୟ ହୋଇପାରିବ। ନିକଟତମ ବନ୍ଧୁ ପାରିବାରିକ ସମସ୍ୟା ସୃଷ୍ଟିର କାରଣ ହେବ। ଆର୍ଥିକ ସ୍ଥିତି ଭଲ ରହିବା ସାଙ୍ଗକୁ ସାଙ୍ଗଠନିକ ସ୍ଥିତି ମଧ୍ୟ ମଜବୁତ ରହିବ। ଧାର୍ମିକ କାର୍ଯ୍ୟ, ଯାତ୍ରା, ବାଣିଜ୍ୟ, ସମ୍ପର୍କ ସ୍ଥାପନ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇପାରେ। ଧନୁ, ଆଜିର ଗ୍ରହ ସ୍ଥିତି ଆପଣଙ୍କ ଶାରୀରିକ ଓ ମାନସିକ ସ୍ଥିତି ପାଇଁ ପ୍ରତିକୂଳ ପ୍ରଭାବ ପକାଇପାରେ। ଅନ୍ୟକୁ ପରାମର୍ଶ ଦେବାରେ ଯେତିକି ପ୍ରଶଂସିତ ହେବେ, ତାହାଠାରୁ ଅଧିକ ନିଜ ପରିବାରଠାରୁ ଦୂରେଇ ଯିବେ। ଫଳତଃ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ଆପଣଙ୍କୁ ସମାଲୋଚିତ ହେବାକୁ ପଡ଼ିପାରେ। ମକର, ଆପଣ ଯାହା ଯେମିତି ଆଶା କରୁଛନ୍ତି ସେପରି ହିଁ ହୋଇପାରିବ। କିନ୍ତୁ ଟେନସନ୍ ଜମା ପିଛା ଛାଡ଼ିବ ନାହିଁ। ଚନ୍ଦ୍ରଙ୍କ ପ୍ରଭାବରେ ମୁହଁରେ ହସ ଲାଖି ରହିବ ଏବଂ ପକେଟ୍ ମଧ୍ୟ ଖାଲି ରହିବ ନାହିଁ। ବନ୍ଧୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି କାମ କରିପାରିଲେ ତାହା ଆପଣଙ୍କ ଉପକାରରେ ଆସିପାରେ। କୁମ୍ଭ, ଆଜିର ବନ୍ଧୁ ମିଳନ ଅବକାଶରେ ଅପ୍ରିୟ ସତ୍ୟ ଭାଷଣ ଆପଣଙ୍କ କାମକୁ ବିଗାଡ଼ି ଦେଇପାରେ। ସାହାଯ୍ୟ ସହଯୋଗ ପାଇଲେ ମଧ୍ୟ ଯଥାସାଧ୍ୟ ପ୍ରତ୍ୟେକ କାମକୁ ସମ୍ପନ୍ନ କରିବାରେ ସମସ୍ୟା ଲାଗି ରହିବ। ଅର୍ଥ ସମ୍ପର୍କ, ବନ୍ଧୁଙ୍କ ସହ ଯୋଗାଯୋଗ, ସନ୍ତାନଙ୍କ ଶିକ୍ଷା, ସାମ୍ବାଦିକତା ପ୍ରଭୃତିରୁ ସନ୍ତୋଷ ଲାଭ କରିବେ। ମୀନ, ଆଜିର ଗ୍ରହ ସ୍ଥିତି ବହୁଳାଂଶରେ ଭଲ ରହିଥିବାରୁ ପ୍ରତ୍ୟେକ କାମ ସହଜରେ ସମ୍ପନ୍ନ ହୋଇପାରିବ। କିନ୍ତୁ ପରୋକ୍ଷ ଶତ୍ରୁତା, ସାମୟିକ ସମସ୍ୟା, ନିଜଜନଙ୍କ ସହ ଝଗଡ଼ା ମାନସିକ ସ୍ଥିତିକୁ ବିଡ଼ମ୍ବିତ କରିଦେଇପାରେ। କେତେକ କ୍ଷେତ୍ରରେ ବିବାଦୀୟ ଘଟଣା ଟିକିଏ ଜଟିଳ ଆଡ଼କୁ ଗତି କରିବାର ଆଶଙ୍କା ରହିଛି।